ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ, ଦିନ ଭରି ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ତ ଗାଧୁଆ ପାଧୁଆ ସବୁ କିଛି ରେଡ଼ି, ପୁଅ ବି ସ୍କୁଲ ପଳେଇଲାଣି। ଆଉ ବାକି ମୋର ଆଜି ହସ୍ପିଟାଲ ଯିବାର ଅଛି 2 ଦିନ।
ଏଇଠି ଦେଖିପାରୁଥିବେ, ରାସ୍ତାରେ ଗଲାବେଳକୁ ଦୂରରେ ଆପଣମାନଙ୍କୁ ଗୋଟେ ଫ୍ଲାଗ୍ ଦେଖାଯିବ, ଇଣ୍ଡିଆନ୍ ଫ୍ଲାଗ୍, ଯେହେତୁ ଆମର ଜାତୀୟ ପତାକା। ତ ବହୁତ ସୁନ୍ଦର ଦେଖାଯାଉଥିଲା ଦୂରରୁ। ମୁଁ ସେଟାକୁ ବାସ୍ ଭିଡ଼ିଓ କଲି। ପାଖକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ବହୁତ ବଡ଼ଟେ। ମୋବାଇଲରେ ଯେହେତୁ ଛୋଟ ଦେଖାଯାଉଛି, ଆପଣମାନେ ପାଖରେ ଦେଖିବେ ବହୁତ ହି ସୁନ୍ଦର ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ। ଏଇଠି ସାଙ୍ଗମାନେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚିକି ଟିକେଟ୍ କାଉଣ୍ଟର ପାଖକୁ ଯାଇଥିଲୁ। କିଛି ସମୟ ଅପେକ୍ଷା କଲା ପରେ ସବୁ କାମକୁ କମ୍ପ୍ଲିଟ୍ କରି ଘରକୁ ଫେରିଥିଲୁ। ଫେରିବା ବାଟରେ ଦେଖନ୍ତୁ, ଗୋଟେ ରଥ ଦେଖିଲୁ, ଯେଉଁଥିରେ ଭଗବାନ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ଏଇଠି ଆମର ଖାଇବା ପଳେଇ ଆସିଲା। ଦେଖନ୍ତୁ, ଆମେ ଏବେ ଖାଇବାକୁ ଯାଉଛୁ। ଆମ୍ବ, ଡାଲମା, ଶାଗ ଭଜା, ଭଜା, ତା ସାଙ୍ଗରେ ଟିକେ ଘିଅ ପଡ଼ିବ। ହଁ, ଏଇଠି ଘିଅ ଆସିଗଲା।
ଆଉ ଯୋଉ ଚିରିକି ଖାଇଥିଲି।
ନିରୀହ ଛୁଆର ନିରୀହ ଖାଇବା। କ'ଣ ଖାଉଛ ବାପା? କ'ଣ ଖାଉଛ? କ'ଣ? ମଞ୍ଚୁରିଆନ।
ଏଇଠି ଦେଖନ୍ତୁ, ବାହାର ଜାଗାରେ ରହିକି ଆଉ ଆମେ ଦିନେ ଅଧେ ଏଇଭଳି ବାହାଘର ଦେଖିକି ଛୁଆମାନେ ବହୁତ ହି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମ କଲୋନୀରେ ଯେତେ ବି ଛୁଆ ଅଛନ୍ତି, ସମସ୍ତେ ଏଇଠିକି ପଳେଇ ଆସିଛନ୍ତି ବାଜା ସାଉଣ୍ଡ ଶୁଣିକି। ଆଉ ଏଇଠି ବର ବାହାରୁଛି, ତାଙ୍କ ଇଏ ଅନୁଯାୟୀ ବର ବାହାରିବ ଆଉ ତାଙ୍କୁ ଏମିତି ହିଁ ନେଇକି ଯାଆନ୍ତି। ତ ସେସବୁ ଜିନିଷକୁ ଦେଖିକି ବହୁତ ହି ଖୁସି ଲାଗିଲା। ଦେଖନ୍ତୁ, ଗାଡ଼ି ବି ସଜା ହେଇଛି, ଲାଇଟ୍ ଫାଇଟ୍ ବି ଅଛି। ଛୁଆମାନଙ୍କର ଖୁସି କହିଲେ ନ ସରେ।
ପୁଅ, ଏଇଠି କ'ଣ କରୁଛ? କଲର୍ ଦଉଛ? ଏଇଟା କ'ଣ କଲର୍ରେ? ଇଞ୍ଜିନ୍, ଟ୍ରେନ୍ ଇଞ୍ଜିନ୍। ବହୁତ ସୁନ୍ଦର ହେଇଛି। ପୁଅ ପୁରା ସୁନ୍ଦର ଭାବରେ କଲର୍ ଦେଇ ଦେଉଛି।
First George Watson.
କ'ଣ ପାଇଁ ରାଗିଛ? କ'ଣ ପାଇଁ ରାଗିଛ କହିଦଉନ, କହିଦିଅ ଟିକେ ସମସ୍ତଙ୍କୁ। ଗୋଟେ ପିଲା ରାଗିଛି, ମୁଁ ମେଡ଼ିସିନ ଖାଇଦେଲି। ତାର ଗୋଟେ ଜିଦି, ମାମା ଆଉ ଥରେ ମେଡ଼ିସିନ ଖାଅ, ମୁଁ ତମ ପାଟିରେ ଦେବି। ତାର ମେଡ଼ିସିନ ସମସ୍ତଙ୍କ ପାଟିରେ ଦେବା ଅଭ୍ୟାସ ହେଇଗଲାଣି। ମାମା, ମାମା, ମାମା ଦିଦି ପାଟିରେ ମେଡ଼ିସିନ ଦେଇଦେ। ଦେଖ ମାମା ଦିଦି। ହଁ ବା ପୁଅ, ସେ ଥାଇରଏଡ଼ ମେଡ଼ିସିନ ଗୋଟେ ଖୁଆଇଦେ ମାମା ମାମା ଦିଦି ପାଟିରେ। ଚାଲ ଚାଲ, ଲାଇଟ୍ ଅଫ୍ କରିଦେବି, ଏସି ବନ୍ଦ କରିଦେବି, ଲଗେଇଛି। ଜିଦି ଏତେ ଭଲ ନୁହଁ। ମୋ ପେଟ ଚାପି ହେଇଗଲା ବୋ।
ଏଇ ଧନ, ଏ କଣ? ରିମୋଟ ଅଛି।
ଏମିତିଆ ଛୁଆ ସଂସାରରେ, ଏମିତିଆ ଛୁଆ କେହି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖିବେ। ଅଜବ ଜିଦି, ଅଜବ ଜିଦି, ଅଜବ ଜିଦି।
ପୂର୍ବରୁ ଏଇ ତ ଲଗଉଛି, କାହିଁ ଏମିତି କହୁଛ ନା? ବାପାର ଛୁଆ ମୋ ଛୁଆ, ସେ ଭଲ ହଉ କି ଖରାପ ହଉ, ମୋ ଛୁଆ ମୋ
ପୁଅ, ଏତେ ଜିଦି ଭଲ ନୁହଁ। ଚାଲ ଆସ। ଏ ନହେଲେ ମାଇଁ କାଲି ପଳେଇବ, ମାଇଁ କାଲି ପଳେଇବ।
ନେଇଯିବି ହନୁବାଟିକା, ଆଉ ସେଇଠି ମୋ ପୁଅ ଡକ୍ଟର ଆଣିବ ଖେଳନା, ସମସ୍ତିଙ୍କି ପିଞ୍ଚିଂ ଦବ ଆଉ ସମସ୍ତିଙ୍କି ଚେକଅପ୍ କରିବ। ଗୋଟେ ଥର ମୋ ପୁଅ ଯାଇଥିଲା, ଗୋଟେ ଖେଳନା ଆଣିନଥିଲା।
ମୁଁ ତମକୁ କହିଥିଲି, ତମେ ମାଇକୁ ମିଠା କହିକି ଅର୍ଡର ଦେଇଦେଲ।
ମାଇକି ମୁଁ କହିଛି ନା ମାଇଁ ମତେ କହିଛି?
ତମେ ମାଇକୁ ମିଠା କହିକି ତମେ ଅର୍ଡର ଦେଇଦେଲ।
ମାଇଁ ହସୁଛି ଗୋ, ମାଇଁ ହସୁଛି ସେଠି।
ମୁଁ
ମୁଁ ହସିନି, ମୁଁ ହସିନି।
ମାଇଁ ହସୁଛି।
ମୁଁ ହସିନି।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗୁଡ୍ ବୟ ହେଇଯାଇଛି। ସେ ମାମା କଥା ମାନେ। ଆଉ କାଲି ସେ ଯିବ ହନୁବାଟିକା।
ମୁଁ ମାନେନି, ମୁଁ ମାନେନି।
ପାପା, ପୁଅ ପାପା କଥା ମାନେ ତ? ଏଇ ଧନ।
କାଲି କିଣିଦେବି, କାଲି କିଣିଦେବି ମାନେ କିଣିଦେବି।
ଏଇ, କାହା କଥା ଶୁଣିବ, ପାପା କଥା ନା ମାଇଁ କଥା? ପାପା କଥା ଶୁଣ ନା।
ମୋ ପୁଅ, ମୁଁ କହିଛି କାଲି ଗୋଟେ ଖେଳନା ଆଣିଦେବି, ଡକ୍ଟର ଖେଳନା ଅନୁବାଟିକାରୁ।
ଅଛି ମୋ ପାଖରେ, ମୁଁ ରଖିଛି ଡକ୍ଟର।
କହିଲା ତମେ ମାଇଁକି ମିଛ କହିକି ଅଟୋରେ ବସେଇଦେଲ।
ହଁ, ସେଇ ଖେଳନା ତ ଅଛି, ମୁଁ ଦେଖିଛି। ଅଜିନି ପରି ପାଖରେ ଗୋଟେ ଅଛି।
ହଁ, କାଲି ଆମର ନୂଆ ଆସିବ। କାଲି ହନୁବାଟିକା ନେଇକି ଯିବି। କାଲି ସ୍କୁଲ ଛୁଟି ଅଛି ମୋ ପୁଅର। ସ୍କୁଲ ଛୁଟି ଅଛି କି ତମର? ସ୍କୁଲ ଛୁଟି ଅଛି ନା ନାଇଁ? ହଁ, କାଲି ସ୍କୁଲ ଅଙ୍କଲ ଆସିବେନି, ଅଟୋ ଅଙ୍କଲ। ସ୍କୁଲ ଛୁଟି ଅଛି।
ତମ ପାପା ପୁଅ ନା ମାଇଁ ପୁଅ?
ଡାଏରୀରେ ଲେଖା ହେଇଥିବ, ଆଜି ଦେଖିଦେବା ମୋ ପୁଅ ଡାଏରୀରେ।
ତମେ କାହା ପୁଅ? ତମେ କାହା ପୁଅ କହିଦିଅ।
ଛୁଟି ଅଛି ନା ନାଇଁ? ଡାଏରୀରେ ଲେଖା ହେଇଥିବ ନା ସ୍କୁଲ ଛୁଟି ବୋଲି। ଦେଖିନାହାନ୍ତି, ମାନେ କୋଉ ଭଳିଆ ସେ ଡାଏରୀ ମେଣ୍ଟେନ୍ କରୁଛନ୍ତି।
ସେ ମେସେଜ ପଠେଇ ଦେଇଛନ୍ତି, ଫୋନକୁ ମେସେଜ କରିଦେଇଛନ୍ତି।
ମେସେଜ କରୁଛନ୍ତି, ଡାଏରୀରେ କଣ ମେନସନ୍ କରିବେନି?
ଫୋନକୁ ମେସେଜ କରିଦେଇଛନ୍ତି ନା, ସେଥିପାଇଁ ଲେଖିନାହାନ୍ତି।
ହେଲା, ଆମେ ଏବେ ଶୋଇପଡ଼ିବା, କାଲି ସକାଳ ହେଲେ ଯିବା ଆଣିବାକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଯାଇଥିଲୁ ଚେକଅପ୍ରେ। ବାକି ଅଲ୍ଟ୍ରାସାଉଣ୍ଡର ଛୋଟ ଛୋଟ ଫଟୋ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ରିପୋର୍ଟରେ ସବୁ ଭଲ ଆସିଛି। ବାକି ବହୁତ ଗୁଡ଼ିଏ ଟେଷ୍ଟ ଅଛି, କାଲି କରିବାର ଅଛି। ଏଇଠି ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା ଟାଇମ୍ ହେଇଗଲା। ଖାଇବା ପିଇବା ତ ସବୁ କିଛି କମ୍ପ୍ଲିଟ୍। ଆଉ ଏଇଠି ଶୋଇଯାଇଛନ୍ତି। ମାମାକୁ ଦେଖ, ଠିକ୍ କ୍ୟାମେରା ଦେଖିବ ମାନେ ସେ ପୁରା ବଙ୍କା ହେଇଯିବ। ଏଇଠି ତଳେ ଶୋଇଛନ୍ତି ଭାଉଜ ହେରିକା, ଆଉ ଏଇଠି ମୋ ପୁଅର ରୋଲ୍। ଚାଲନ୍ତୁ, ଏବେ ଯିବା ଶୋଇବା। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟେ ଆପଣଙ୍କ ନୂଆ ବ୍ଲଗ୍ରେ।